ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେମାନେ ଆସିକି ପହଞ୍ଚି ଯାଇଛୁ ଇଣ୍ଡିଆ ଗେଟ୍ରେ। ଆସିବାର ନଥିଲା, ମାତ୍ର ଆୟୁଷ କହିଲା କି ମାମା, ଘରେ ବସି ବସି ବୋର ଲାଗୁଛି ବାବା, ଆଉ ଚାଲ ଟିକେ ବୁଲି ଆସିବା। ଯଦି ଆସିଛୁ ତାହେଲେ ଟିକେ ବ୍ଲଗ ବି ବନେଇଦବା। ଆଉ ହଁ, ଦେଖିନିଅନ୍ତୁ।
ପାଖ ଆଜି ତ ବନ୍ଦ ହେଇଗଲାଣି ସେ ଇଣ୍ଡିଆ ଗେଟ୍ଟା, ଏଇଠି ଆଉ ଗୋଟେ ଦୂରରେ ଅଛି।
ହଁ, ଟିକେ ଦୂରରେ ଅଛି, ପାଖକୁ ଗଲେ
ପହଞ୍ଚି ପାଖକୁ ଗଲେ ଦେଖିବ ଆଉ।
ହଁ, ବହୁତ ଭିଡ଼ ବି ଆଜି ଅଛି, ସଣ୍ଡେ ବୋଲି ବୋଧେ।
ହଁ, ସଣ୍ଡେ ବୋଲି ଭିଡ଼ ପ୍ରବଳ।
ହଁ, ଆୟୁଷ କଣ ଖାଇବ?
ଆୟୁଷ।
ଏଠି କଣ ଅଛି କି? ସେ ଚିପ୍ସ ଅଛି, ଥଣ୍ଡା ପାଣି ଅଛି, ଆଇସ୍କ୍ରିମ ଅଛି, କୋଲ୍ଡ ଡ୍ରିଙ୍କସ୍।
ଆଇସ୍କ୍ରିମ ଖାଇଦେବ, ଚିପ୍ସ।
ହଁ, ତାକୁ କୁରକୁରେ ଦିଅ, ଆଇସ୍କ୍ରିମ ସେଠୁ ଦିଅ। ବ୍ଲୁ ବାଲା ଚିପ୍ସ, ତାର ବ୍ଲୁ ବାଲା ଚିପ୍ସ ତ ବହୁତ ପସନ୍ଦ। କୃଷ୍ଣାର କିଛି ନାହିଁ, ତା ପାଇଁ ବିସ୍କିଟ ନେଇକି ଆସିଥିଲି, ତ ବିସ୍କିଟ ଖୁଆଇ ଦେଇକି ପାଣି ପିଇ ଦେଇଛି।
वनीला चॉकलेट है, वनीला दीजिए ना, वनीला, वनीला।
अरे, चॉकलेट का सही लगेगा, मदर डेयरी में भी है।
अरे, इसमें तो 25 का।
ଏମଆରପି ଠୁ ବି ଅଧିକ ନଉଛନ୍ତି, 5 ଟଙ୍କା ଏମଆରପି ଠୁ ବି ଅଧିକ ନଉଛନ୍ତି।
5 ଟଙ୍କା ଅଧିକା ସବୁ।
ଜାଣନ୍ତୁ, ଯଦି ବି କେବେ ଆସୁଛନ୍ତି, ସବୁ ଜିନିଷ ଏକ୍ସଟ୍ରା। କୁରକୁରେର ବି 5 ଟଙ୍କା ଏକ୍ସଟ୍ରା, ଆଉ ଆଇସ୍କ୍ରିମର ବି 5 ଟଙ୍କା ଏକ୍ସଟ୍ରା, ସବୁ 5 5।
ସବୁର 5 ଟଙ୍କା ଏକ୍ସଟ୍ରା।
ଏକ୍ସଟ୍ରା।
ଏମଆରପି 5 ଟଙ୍କା।
ବାପରେ ବାପରେ, ତ ମାନେ ବିକ୍ରି ବଢିଆ ହବ ଆଉ। ନିଅ। ଆଉ କୃଷ୍ଣର କିନ୍ତୁ କିଛି ନାହିଁ ଏ।
कृष्णा क्या खाएगा? कृष्णा अपना खाना खाएगा।
ବିସ୍କିଟ।
चलो चलो, आगे चलो।
ହଁ, ଆସ ଆସ। ଲାଇଟ୍ ଜଳିଲା ପରେ ଏତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ବଢିଆ ଦେଖାଯାଉଛି। ଏଇପଟେ ଏଣ୍ଟ୍ରି କରନ୍ତି, କିନ୍ତୁ ବନ୍ଦ କରିଦେଇଛନ୍ତି। ଏଇପଟେ ଏଣ୍ଟ୍ରି କରନ୍ତି। ଆଉ ମୁଁ କହୁଛି ତ, ଆଗ ଅପେକ୍ଷା ବହୁତ ରୁଲ ରେଗୁଲେସନ ହେଇଛି। ସବୁଆଡେ ପୁଲିସ ବାଲା, ବିଏସଏଫ ବାଲା, ସବୁ ଜାଗାରେ ବନ୍ଦ କରିଦେଇଛନ୍ତି। ବାସ୍, ଖାଲି ଦୂରରୁ ଦେଖିବା କଥା। ଆଉ ଦୂରରୁ ଯାହା, କିନ୍ତୁ ପାଖରେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ବନ୍ଦ କରିଦେଇ। ବନ୍ଦ ନା ବନ୍ଦ?
ବନ୍ଦ, ଏଟା ବନ୍ଦ ହେଇଛି।
ଆଚ୍ଛା।
ଏଟା ବନ୍ଦ କରିଦେଇଛନ୍ତି ଆଜି ରବିବାର, ସଣ୍ଡେ, ଭିଡ଼ ବୋଲିକି ବନ୍ଦ କରିଦେଇଛନ୍ତି।
ଆଉ ଖୋଲିବେ କେତେବେଳେ?
ଖୋଲିବେନି ଆଜି ଆଉ।
ଆଜି ଖୋଲିବେନି।
ଚାଲ, ଆମେ ଏବେ ଆଗ ପଟେ ଦେଖିବା।
ଇଣ୍ଡିଆ ଗେଟ୍ ସହ ପୁରା ଫଟୋ ଉଠେଇ ପାରିବେ। କ୍ୟାମେରାମ୍ୟାନ ବାଲା ଅଛନ୍ତି, ଗଜରା ବାଲା, ଆଉ ସବୁ କୁରକୁରେ, ଚିପ୍ସ, ସେ ବାଲା। କେତେ ସୁନ୍ଦର, ମାନେ ପୁରା ରାତିର ନଜରାଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଇଣ୍ଡିଆ ଗେଟ୍ଟା ତ ସେଠି ଅଛି ଦୂରରୁ, ତା ପାଖକୁ ଗଲେ ଦେଖିବେ। ବାକି ତା ପୂର୍ବରୁ ମାନେ କେତେ ସୁନ୍ଦର ଦେଖାଯାଉଛି। ପଛ କ୍ୟାମେରା କରିକି ମୁଁ ଦେଖାଉଛି, ଆଉ ସାମ୍ନାରେ ମାନେ ତ ଯିବାକୁ ଦେଲେନି। ପୁରା ସାମ୍ନାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ତ୍ରିରଙ୍ଗା ପତାକା, ଆଉ ତାର ତିନିଟା କଲର। ପୁଲିସ ଗାଡି ଠିଆ ହେଇଛି। ବାବା, ତ ସବୁଆଡେ ତ ଖାଲି ପୁଲିସ। ଆଉ ଗାଡି ଚାଲିଗଲେ ବାପା ସବୁ ଭାଇ ଘୁରୁଛନ୍ତି ସେଠି। ଆଉ ସବୁ ଗାଡିର ବି ପିଲାମାନେ ସବୁ ବସିବା ପାଇଁ, ସବୁ କାର, ବାଇକ୍ ସବୁ ବସିବା ପାଇଁ ସବୁ ବୁଲୁଥିଲେ। ବର୍ତ୍ତମାନ ସବୁ ବନ୍ଦ ବାନ୍ଦ ହେଇଗଲାଣି କି ଅଛି ସେପଟେ। କ୍ରିଷ୍ଣାକୁ ଯେ ନେଇକି ଆସିଛେ, ତା ମନେ ରହିବ ନା ତ ଯେ ଇଣ୍ଡିଆ ଗେଟ୍ ନେଇକି ଆସିଛେ, ତା ମନେ ରହିବନି। ଆୟୁଷକୁ ଯେଭଳି ଆମେ
କ୍ଲାଉଡ ଦେଖ କେତେ ଲୋକ ଆଜି, ଦେଖ କେତେ।
ହଁ, ଲୋକ ତ ପ୍ରବଳ।
ମାନେ ଲୋକ ଆଜି ମାନେ ପ୍ରବଳ।
ସେ ସେଇପାଇଁ ବୋଧେ ଛାଡୁନାହାନ୍ତି।
ମାନେ କେତେ ଭଲ ନଜାରା।
ପବ୍ଲିକ ବହୁତ ନା, ସେଥିପାଇଁ ସେ ଛାଡୁନାହାନ୍ତି। ଆମେ ଅଛୁ ଗେଟ୍ ବାହାରେ, ଆଉ ଗେଟ୍ ସେପଟଟା ହେଲେ ଇଣ୍ଡିଆ ଗେଟ୍ ହବ, କିନ୍ତୁ ପୁଲିସ ମାନଙ୍କ ପାଇଁ ତ ମାନେ ଏଲାଉଡ ତ ନାହିଁ, ସେଥିପାଇଁ ଆମେ ଯାଇପାରୁନୁ। ବାକି ଏଇଠି ପୁରାପୁରି ମାନେ ପାଖରୁ ପୁରାପୁରି ଦେଖନ୍ତୁ। ଆଉ ଏତିକି ଖାଲି ଗାଡି ଯାଉଛି, ମାନେ କେ ଟାଇପର ଭିଡ ଅଛି। ଏ ବାବା ବାବା, ଖାଲି ତ ପୁଲିସ, ଖାଲି ପୋଲିସ, ଖାଲି ପୋଲିସ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ପୁରାପୁରି ଦେଖାଯାଉଛି, ଆକାଶଟା ଦେଖାଯାଉଛି ପୁରା ଆମ ପାଖରେ ଅଛି କି ଆଉ। ବହୁତ ସୁନ୍ଦର ଲାଇଟ୍ ଦେଖାଯାଉଛି, ବହୁତ ଲୋକ ଅଛନ୍ତି, ବହୁତ ବଢିଆ ନଜାରା। ଗୋଟେ ସେକେଣ୍ଡ ପାଇଁ ବି ଗାଡି ରହୁନି, ଗୋଟେ ସେକେଣ୍ଡ ପାଇଁ ବି। ସେଥିପାଇଁ ସେମାନେ ମାନେ ବନ୍ଦ କରିଦେଇଛନ୍ତି। ବହୁତ ଯେତେବେଳେ ପବ୍ଲିକ ଦେଖିଲେ, ସେଥିପାଇଁ ସେମାନେ ବନ୍ଦ କରିଦେଇଛନ୍ତି। ବୁଲି ବୁଲି ଥକିଗଲେଣି, ଆଉ ଟିକେ ଏଠି ବସି ପଡିଲେ। ଚିପ୍ସ ଛୁଆମାନେ ଖାଇବେ ଆଉ ଟିକେ ପାଣି ପିଇବେ। ଆରେ, ଏଟା ରାଗ ବାଲା ଆଣିଲ, ଇଏ ଟିକେ ବି ପାଟିରେ ମାରି ପାରିବନି। ଆଉ ତମେ ବ୍ଲୁ ବାଲା ସିନା ଇଏ ବାଲା ଆଣିଥାନ୍ତ, ଜର ଇଏ ଟିକେ ଖାଇ ପାରିଥାନ୍ତା। ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ କେତେ ଲୋକ ପାର୍କରେ ବି ବସିକି ଖାଉଛନ୍ତି, ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ପିଲାମାନେ ନେଇକି ଆସିଛନ୍ତି ନା ସନ୍ଧ୍ୟା ବେଳେ, ଆଉ ତ ଖେଳି ଖୁଲାକି ସବୁ ଯିବେ। ଚଦର ଫଦର ସବୁ ନେଇକି ଆସୁଛନ୍ତି, ମ୍ୟାଟ୍ ଫ୍ୟାଟ୍ ବିଛେଇଲେ, ଖାଇଲେ, ଦେଇକି ପିଲାମାନେ ସବୁ ଖେଳିଲେ, ଟିକେ ଏନ୍ଜୟ କଲେ, ଗଲେ। ଯେହେତୁ ରବିବାର ଅଛି, ଏନ୍ଜୟ କଲେ ଗଲେ। ଆଉ ତ ସେମିତି କିଛି ଖେଳନା ନାହିଁ, ବାସ୍ ଖାଲି ଉପରୁ ଗୋଟେ କଣ ଫିଙ୍ଗୁଛନ୍ତି ବାସ୍। ଯିଏ ଫୁଟବଲ ଧରିକି ଆସିଲା ଆସିଲା, ଖେଳିଲା, ପୁରା ଖାଇ ପିଇକି ପାର୍କରେ ବସିଲା, ଏନ୍ଜୟ କଲୁ, କରିକି ଗଲୁ। ଆଉ ଲାଇଟ୍ ଗୁଡ଼ା ସବୁ ତ ପୁରା ମସ୍ତ ଦେଖାଯାଉଛି ପୁରା। ଯଦି କେବେ ଆସୁଛନ୍ତି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, କରିକି ଯାଆନ୍ତୁ। ଏଇ ପୁରା ବବଲ୍ସ କୁ ପୁରା କ୍ରିଷ୍ଣା ଦେଖୁଛି ମାନେ ଲାଗୁଛି ନା ଛାଡ଼ିଲା ଭଳିଆ। ଯଦି ଛାଡୁଥିବେ ନହେଲେ ଟିକେ ଯିବା। ହଁ ବେ, ଛାଡ଼ିଲେ ବୋଧେ। ଏ ପ୍ରବଳ ଭିଡ଼ ହେଇଗଲା, ବୋଧେ ଛାଡ଼ିଲେ। ଆପଣମାନେ ବି ଦେଖିବେ। ଏ ବହୁତ ସମୟ ଅପେକ୍ଷା ପରେ ତାହେଲେ ଦେଖିଯିବା ଟିକେ। ଆଉ ବୋଧେ ଛାଡ଼ିଲେ ଆଉ। ହଁ, ଛାଡ଼ିଲେ। ହଁ, ଏ ବାବା, ଖାଲି ପୋଲିସ ବାଲା ଦେଖୁଥିବେ ଖାଲି। ବହୁତ ପୋଲିସ, ବହୁତ ପୋଲିସ, ଖାଲି ପୋଲିସ, ବିଏସଏଫ ବାଲା। ଆଚ୍ଛା, ଚାଲ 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 ଚାଲ। ହଁ, ବନଉଛି ତ ସେ। ହଉ, ପୁରା ଖାଲି ଭିଡ଼। ତମେ ଛୁଆକୁ ଧରିଥିବ, ଆୟୁଷକୁ ଧରିଥିବ। ବାବା ବାବା, କେତେ ଭିଡ଼, ପ୍ରବଳ ଭିଡ଼। ଯେ ଏତେ ଭିଡ଼ ଥିଲା, ସେ ଯେତିକି ଥିଲେ ଥିଲେ, ତାଙ୍କୁ ଯାହାକୁ ସବୁ ପସେଇଦେଲେ ପସେଇଦେଲେ। ଆଉ କହିଲେ ପୁଣି 20 ମିନିଟ୍ ପରେ। 20 ମିନିଟ୍ରେ ବି ଅଧଘଣ୍ଟା ଘଣ୍ଟା ହେଇପାରେ। ସେଥିପାଇଁ କିଏ ୱେଟ୍ କରିବ? କୃଷ୍ଣା ବି କାନ୍ଦିଲାଣି। ଆମେ ବି ବହୁତ ବୁଲାବୁଲି କଲୁଣୁ, ପୁରା ଗୋଡ଼ ପୁରାପୁରି ବିନ୍ଧା ବିନ୍ଧି କଲାଣି। ଆଉ ପଳେଇଯିବା, ଆଉ ୱେଟ୍ କରିବାନି। 20 ମିନିଟ୍ କହୁଛନ୍ତି, ଅଧଘଣ୍ଟା ଘଣ୍ଟା ହେଇପାରେ। ହଁ, ସେଇ କଥା, ବହୁତ ଭିଡ଼ ଅଛି ନା, ପଳେଇଯିବା। କିଏ ଏତେ ସମୟ ଅପେକ୍ଷା କରିବ କହିଲ? ହଁ, ପ୍ରବଳ ଭିଡ଼। କେତେ ଦୋକାନ ବସିଛି ନା ଏଠି। ପାଣିଟା କେତେ ସୁନ୍ଦର ଦେଖାଯାଉଛି ନା?
ଏଟା ବନା ଯାଇଛି ପୁରା ସେଇଭଳିଆ ପାଣି।
ମାନେ ପୁରା ଗାଛ ଗାଛ ଧରନ୍ତି, ପାଣି ଆସୁଛି କୋଉଠୁ। ଦି ସାଇଡରେ ଅଛି କିନ୍ତୁ ବୋଟିଂ କରିବା ପାଇଁ ନାହିଁ।
ଦିନ ବେଳେ ବଢିଆ ଦେଖାଯାଉଛି।
ନା, ରାତିରେ ତ ନଜାରାଟା ବହୁତ ବଢିଆ ଅଛି, ଦିନରେ କଣ? ସେ ଗାଡିରେ ବି ବସି ପାରିବେ। ସେ ସବୁ ପିଲାମାନେ ତ ଯାହା ହଉଛନ୍ତି ଗାଡିରେ ବସିବା ପାଇଁ। ଆଉ ଚାଲ, ଏବେ ଆମେ ପଳେଇ ଯିବା। ଆଉ ଆୟୁଷ, ଆମେ ସ୍କୁଟିରେ ଆସିଛୁ, ପଳେଇ। ବଡ ବଡ ଲୋକ ଗୁଡା ବସିକି କେମିତି ପଳେଇ ଯାଉଛନ୍ତି ଛୋଟ ଛୁଆ ପାଖକୁ। ଯେମିତି ଛୋଟ ଛୁଆ ମାନେ କହିବେ ଆମେ ବସିବା ବୋଲି, କିନ୍ତୁ ଆମ ସିଏ କେବେ କୁହେନି କି ବସିବ ବୋଲି। କହ ତାଠୁ ଭଲ ମାମା ଖାଇଦେଲେ ଆହୁରି ଲାଭ ହବ। କଣ ଏଥିରେ ଅଛି ଆଉ ଖାଇବୁ ନା ବସିବୁ, କିଛି ଲାଭ ନାହିଁ। ଆମେ ଏଠୁ ବି ଦେଖାଯାଉଛି ଇଣ୍ଡିଆ ଗେଟ୍ଟା। ପଳେଇ ଆସିଲୁଣି, ଆମେ ବାଇକ୍ ନେଇକି ଘରକୁ ଯିବୁ। ଆୟୁଷ, କୃଷ୍ଣା, କୃଷ୍ଣା ବାବା, ସମସ୍ତେ ହାଇ କରିଦିଅ, କରିଦିଅ। ଜୟ ଜଗନ୍ନାଥ। ଆମ ବ୍ଲଗ୍ସଟି କେମିତି ଲାଗିଲା? ଜୟ ଜଗନ୍ନାଥ।